ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲ ଥିବେ ଆଶା କରୁଛି। ଆଉ ଆଜି ଗୋଟେ ନୂଆ ଜାଗାକୁ ଯିବା, ଯେଉଁଟାକି ଆପଣଙ୍କର ଜୟଦେବ ବାଟିକା, ଯେଉଁଟାକି ଆମର ଖଣ୍ଡଗିରି ପାଖରେ ଅଛି ଗୋଟେ ପାର୍କ, ଆଉ ତା ସହିତ ପିକନିକ୍ ସ୍ପଟ୍ ମଧ୍ୟ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଅଛି ଆଉ କେମିତି ମାନେ ପ୍ଲେସ୍ଟା। ତ ମୁଁ ଆପଣମାନଙ୍କୁ ଭଲ ଭାବେ ଦେଖାଉଛି। ଦେଖନ୍ତୁ, ଆମେ ଏଣ୍ଟ୍ରି କରିବା ଭିତରେ ଆପଣଙ୍କର ଆସିଯାଉଛି ଜୟଦେବ ବାଟିକାର ମାନଚିତ୍ରଟା କେମିତି କ'ଣ। ତା ସହିତ ଆମେ ତାପରେ ଯିବା। ଏଇଟା ଦେଖନ୍ତୁ, ଏଇଟା ଫ୍ରଣ୍ଟ ଅଛି, ପୁରା ଫ୍ରଣ୍ଟଟା ଜୟଦେବ ବାଟିକାର। ତା ସହିତ ଏବେ ଆମେ ଯିବା ଟିକେଟ୍ କାଉଣ୍ଟର। ଦେଖନ୍ତୁ, ଟିକେଟ୍ କାଉଣ୍ଟର କେବେ ଟିକେଟ୍ କାଉଣ୍ଟର କେତେ ସୁନ୍ଦର ହେଇଛି। ତାର ସାଇଡ଼ରେ ଯୋଉ ଗଛ ଲଗା ହେଇଛି, ବହୁତ ବଢ଼ିଆ ହେଇଛି। ଟିକେଟ୍ କାଟିକି ଆସିଲା ପରେ ଆପଣମାନଙ୍କୁ ଦେଖାଉଛି। ଏବେ ଟିକେଟ୍ ଆସିଲାଣି। ଟିକେଟ୍ କାଉଣ୍ଟର ସାମ୍ନାରେ ଏଇଟା ଅଛି ୱାଟରଟା। ଦେଖନ୍ତୁ, ବୁଦ୍ଧ ଦେବଙ୍କର ଅଛି, ତା ସହିତ ଗୋଟେ ବେଙ୍ଗ ବସି ବଢ଼ିଆ ଦେଖାଯାଉଛି। ଆଉ ଏବେ ଆମର ଟିକେଟ୍ ଦେଖିବେ, ତ ସେଥିପାଇଁ ଠିଆ ହେଇଛୁ। ଟିକେଟ୍ ଦେଖି ସାରିଲେଣି, ଆମେ ଚାଲିଲୁ ଏବେ ଭିତରକୁ। ଦେଖନ୍ତୁ, ଭିତରେ କେତେ ସୁନ୍ଦର ସୁନ୍ଦର ଅଛି, ମାନେ ଗଛ, ସବୁ ପ୍ରକାର ଔଷଧୀୟ ବୃକ୍ଷ ଏଇଠି ଆଭେଲେବୁଲ ଅଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା? ତ ଭିତରକୁ ଯାଇଥିଲେ ବହୁତ ବଢିଆ ପାର୍କ ଅଛି ତା ଭିତରେ। ଆମେ ଏବେ ପାର୍କ ନ ଯାଇକି ଆମେ ସାଇଡରେ ବୁଲି ଆସିବା। ତ କ'ଣ କ'ଣ ଗଛ ଅଛି, କେମିତି ପିକନିକ ସ୍ପଟ୍ ଅଛି, ମୁଁ ଆପଣମାନଙ୍କୁ ସବୁ କିଛି ଦେଖାଉଛି। ଦେଖନ୍ତୁ ଖାଲି। ଆଉ ବହୁତ ବଡ ଏରିଆଟା ମଧ୍ୟ। ଦେଖନ୍ତୁ, କେମିତି ମାନେ ଆମର ଗାଉଁଲି ଘର ଭଳିଆ ବି ବଢିଆ ବନା ହେଇଛି। ଏଠି ଲୋକମାନେ ବି ରହୁଛନ୍ତି ଆଉ ତାର ମାନେ କେୟାର ନଉଛନ୍ତି, ମାନେ ଯୋଉ ରହୁଛନ୍ତି ଏଠି କେୟାର ନଉଛନ୍ତି। ଦେଖନ୍ତୁ, ଏପଟେ ନର୍ସରୀ ଅଛି। ଦେଖିଲେ କେତେ ସୁନ୍ଦର ସୁନ୍ଦର ଫୁଲ ଦେଖାଯାଉଛି ନା? ମସ୍ତ ଦେଖାଯାଉଛି। ଏଇ ଜାଗାକୁ ମୁଁ ୟା ପୂର୍ବରୁ ବି ଆସିଛି। ମୁଁ ଯେତେ ଭୁବନେଶ୍ୱରରେ ଜବ୍ କରୁଥିଲି ନା, ମୁଁ ଆସିକି ବହୁତ ବୁଲିକି ଯାଇଛି। ଏଠି ବୁଲି ବୁଲି ନା ଗୋଡ଼ ବଥା ହେଇଯାଏ। ତ ଆଜି ତ ମୁଁ ଗାଡ଼ିରେ ବୁଲୁଛି, ବଟ୍ ଏମିତି ବୁଲି ବୁଲି ବହୁତ ବଥା ହେଇଯାଏ ଗୋଡ଼। ଦେଖନ୍ତୁ, ପ୍ଲେସଟା ପୁରା ଜଙ୍ଗଲ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଯୋଉ ଭିତରେ ଯୋଉ ଖାଲି ଏରିଆଟା ଅଛି ନା, ସେଟା ଗାଡ଼ି ଯିବା ପାଇଁ ରାସ୍ତା, ଆଉ ଭିତରେ ପିକନିକ ସ୍ପଟଟା ଅଛି। ଭଲ ଭଲ ମଣ୍ଡପ ଟାଇପର କରିଛନ୍ତି। ଏପଟେ ସେପଟ ସାଇଡଟା ଯୋଉଟା ଅଛି, ସେଟା ହଉଛି ଉଦୟଗିରି ପାହାଡର ଏଟା। ଦେଖନ୍ତୁ, ମଝିରେ ବସିବା ପାଇଁ ଲୋକ ସବୁ ଚେୟାର ହେଇଛି। ତା ସହିତ ମାନେ ଯେମିତି କି ପିଣ୍ଡି ଟାଇପରେ ହେଇଛି, ଏଠି ରୋଷେଇ କରିବା। ଦେଖନ୍ତୁ କେମିତି ହେଇଛି, ମାନେ ସବୁ ଜାଗାରେ ଏମିତି ହେଇଛି। ବହୁତ ଅଛି ଏଠି, ବହୁତ ସାରା ଅଛି ପିଣ୍ଡି, ଲେଖା ହେଇଯାଇଛି ପିଣ୍ଡି ନମ୍ବର ସବୁ।
ଏଇଟା ବଣଭୋଜି।
ଏଇ ଜାଗାରେ ନା ବସିବାକୁ ବହୁତ ଶାନ୍ତି ଲାଗିବ, ମାନେ ଗଛ ଅଛି, ଗୋଟେ ସୁନ୍ଦର ସୁନ୍ଦର ସବୁ ଗଛ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭଲ ଲାଗୁଛି। ଆଉ ମୁଁ ଏଇଠି ବସିଲୁ ବି ଆମେ କିଛି ସମୟ ପର୍ଯ୍ୟନ୍ତ, ମାନେ ବଢିଆ ଶାନ୍ତି ଲାଗିଲା। ଯେମିତି ଲାଗିଲା କି ମାନେ କିଛି ନାହିଁ ଦିନରେ, ଜୀବନରେ କିଛି ଦୁଃଖ ନାହିଁ। ଦେଖନ୍ତୁ, ସେଇଟା ଯୋଉ ବାଉଣ୍ଡ୍ରିଟା ହେଇଛି, ସେଇଟା ହଉଛି ଉଦୟଗିରିର ପାହାଡର ତା ବାଉଣ୍ଡ୍ରିଟା ହେଇଛି ସେପଟଟା। କେତେ ବଡ ଏରିଆଟା।
ଖାଇବାକୁ ଇଚ୍ଛା ହଉଛି।
ମତେ ଲାଗିଲା କଣ ଗୋଟେ ପଡିଲା ମୋ ଉପରେ, ମୁଁ ଉପରକୁ ଅନେଇ ସେଥିପାଇଁ। ଦେଖନ୍ତୁ, ବର୍ଷା କେମିତି ପୁରା କଳା ହାଣ୍ଡି କରିକି ଆସିଲାଣି। ଟିକେ ବୁଲି ଦେଇକି ଜଲ୍ଦି ପଳେଇବା। ଏଇଠି ଆମେ ଆସିକି ଗୁପଚୁପ ଖାଇଦେଲୁ, ଗୁପଚୁପ ଖାଇଲୁ। ଆଉ ଗୁପଚୁପ ଖାଇକି ତାପରେ ବୁଲିବାକୁ ବାହାରିବା। ଗୁପଚୁପ ମୁଁ ଜଲ୍ଦି ଜଲ୍ଦି ଖାଉଛି, କାରଣ ବର୍ଷା ଆସିଲାଣି ନା, ତ ବର୍ଷା ହେଲେ ଆଉ ବୁଲି ହେବନି। ତ ମୋ ଦେହ ବି ଭଲ ନାହିଁ, ଥଣ୍ଡା ଅଛି। ଏଠି ମୁଁ ଗୁପଚୁପ ଖାଇସାରିଲିଣି। ଶୁଖିଲା ଗୁପଚୁପ ଭାଇନା ଦେଲେ, ତାକୁ ଚୋବଉଛି, ଦେଖନ୍ତୁ, ନ ଖାଇଲା ଭଳିଆ। ତେବେ ଆମେ ଆସି ପହଞ୍ଚିଗଲୁ ତାର ପାର୍କ ଭିତରେ। ଦେଖନ୍ତୁ, ଏଠି କେତେ ସୁନ୍ଦର ସବୁ ଗୋଲାପ ଗଛ ଲାଗିଛି ଆଉ ୱାଟର ଯୋଉଟା ହଉଛି ବହୁତ ବଢିଆ ଲାଗୁଛି। ଆଉ ଏଠି ସବୁ ପ୍ରକାର ଗୋଲାପ ଅଛି, ଯେମିତିକି ହ୍ୱାଇଟ୍, ପିଙ୍କ, ୟେଲୋ, ସବୁ ପ୍ରକାର ଗୋଲାପ ଅଛି ଏଠି। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ବୁଲିବା। ତ ମୁଁ ଆପଣମାନଙ୍କୁ ଯେତିକି କଭର ଚାହୁଁଛି, ଇଚ୍ଛା ଚାହୁଁଛି ସବୁ କିଛି ଦେଖିବା ପାଇଁ, ତ ଟ୍ରାଏ କରୁଛି। ଚାଲନ୍ତୁ ଯିବା ଆମେ ଏବେ ବୁଲିବା ପାଇଁ, ଯେଉଁଟାକି ଆମର ହେଉଛି ଝରଣା। ଦେଖନ୍ତୁ, ମୁଁ ଉପରକୁ ଚଢ଼ି ଚଢ଼ିକା ଯାଉଛି। ସେପଟେ ଯାଇଥିଲେ ଭଲ ସୁବିଧା ହେଇଥାନ୍ତା, ଆଉ ସେପଟେ ରାସ୍ତା ଅଛି, କିନ୍ତୁ ମୁଁ ଏପଟେ ଚଢ଼ିକି ସର୍ଟକଟ୍ରେ ପଳାଉଛି। କେତେ ସୁନ୍ଦର ସୁନ୍ଦର ଫୁଲ ଲଗା ହେଇଛି ନା? ଦେଖନ୍ତୁ, ମୋତେ ଲାଗିଲା ଯେମିତି ଅଣ୍ଡା ଗୁଡ଼ା ପଡ଼ିଛି ଟାଇପ୍ରେ ଅଛି। ଆଉ ଚାଲିଲି, ଯେଉଁ ବାଟେ ମୋର ରାସ୍ତା ନାହିଁ, ମୁଁ ସେଇପଟରେ ହିଁ ପଶୁଛି, ସେଇ ପାହାଡ଼ ପଥର ଉପରେ ଦେଇକି। ଚାଲନ୍ତୁ, ଏ ଭିତରେ ଦେଖିବା। ଏ ଉପରେ ଚଢ଼ିଲି ମୁଁ, ଏବେ ଚଢ଼ିକି ଆସିଗଲି ଏଠିକି। ଏପଟରେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଲାଗିଛି। ଆଉ ସେପଟେ ଏପଟେ ଝରଣା ଶୁଖି ଯାଇଛି ନା କ'ଣ, କି ପାହାଡ଼ ଭଳିଆ କରିଛନ୍ତି, କିଛି ବୁଝିପାରୁନି, ପାହାଚ ଭଳିଆ। ଆଉ ଚାଲନ୍ତୁ ଆମେ ଯିବା। ଏଇପଟେ ମୁଁ ଚଢ଼ିଲି। ଦେଖନ୍ତୁ, ମୁଁ କୋଉ ରାସ୍ତା, ଯୋଉ ବାଟେ ରାସ୍ତା ନାହିଁ, ମୁଁ ସେଇପଟେ ଚଢ଼ୁଛି। ଆଉ ଆପଣଙ୍କୁ ଦେଖାଉଛି ଏଠି ଉପରୁ ଗଛର ଭିଉ ସବୁ, ପୁରା ଭୁବନେଶ୍ୱର ଭିଉଟା ଦେଖାଯାଉଛି ଏଠି ହେଲା ବେଳକୁ। ତେବେ ସେଇଟା ଓହ୍ଲେଇବା, ଓହ୍ଲେଇକି ସିଧା ଚାଲିବା ଝରଣା ପାଖକୁ। ଦେଖନ୍ତୁ, ଝରଣାର ଆବାଜ କେତେ ସୁନ୍ଦର କଳକଳ ଆବାଜ ଶୁଭାଯାଉଛି, ମସ୍ତ ଲାଗୁଛି, ଥଣ୍ଡା ଲାଗୁଛି।
ଏବେ ଆସିଗଲେ ଆମେ ଝରଣା ଦେଖିକି, ତାପରେ ଆମେ ଆସିଗଲେ ଆଉ ଗୋଟେ ଝରଣା ଏଠି ଦେଖନ୍ତୁ ସାଇଡ଼ରେ ଅଛି। ତ ଏବେ ଆସିଗଲେ ଆମେ ଏଠି ଆର୍ଟର ଅଛି, ଯୋଉଟାକି ଗୀତ ଗୋବିନ୍ଦର ଆର୍ଟ ସବୁ ଅଛି। ଦେଖନ୍ତୁ, ସୁନ୍ଦର ସୁନ୍ଦର ଆର୍ଟ ହେଇଛି ନା? ଦେଖନ୍ତୁ, ଲେଖା ହେଇଛି ଗୀତ ଗୋବିନ୍ଦର ଆର୍ଟ ସବୁ। ଏବେ ଆମେ ରିଟର୍ନ ପଳେଇ ଆସିଲୁ। ତ ଆମେ ପଳେଇ ଆସିକି ବର୍ଷା ଜୋର ଆସିଲା, ସେଥିପାଇଁ ଆଉ କିଛି ବୁଲି ପାରିଲିନି। ଆଉ ବହୁତ କିଛି ରହିଗଲା ବାକି, ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓ ଦେଖେଇବି। ରହିଲି।